ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କାନିଜୁରିଠାରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ ଯୋଗୀରାମ ଚନ୍ଦନଙ୍କ ସଭାପତିତ୍ୱରେ ଗୋପବନ୍ଧୁ ପାଠାଗାରଠାରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିବା ବେଳେ ପୂର୍ବତନ ସଭାପତି ଦେବସାଗର ଚନ୍ଦନ, ଭୀମଭୋଇ ଅନାଥ ଆଶ୍ରମଠାରେ ଜୟରାମ ଚନ୍ଦନ, ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟଠାରେ ପୂର୍ବତନ ସମ୍ପାଦକ ରମାକାନ୍ତ ଗହିର ପତାକା ଉତ୍ତୋଳନ କରି ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟିଟିଲାଗଡ଼ରୁ ଭୀଷ୍ମସେନ ମହାକୁରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।
ସାଧାରଣତନ୍ତ୍ର ଦିବସ ପାଳନ କରୁଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାରୁ ବହୁତ ଭଲ ଲାଗୁଛି। ଆଉ ସ୍କୁଲରେ ସମସ୍ତେ ବହୁତ ଭଲରେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ।
ହଉ, ଆମ କାନିଜୁରି ଗାଁରେ 1991 ମସିହାରେ ଗୋଟେ ଯୁବ ସଂଘ ହେଇଥିଲା। ତାପରେ ପାଠାଗାର ମଧ୍ୟ ଗଠନ ହେଇଥିଲା। ତ ସେଇ ବର୍ଷଠାରୁ ଆମେ ଆମ ଗାଁରେ ପାଳନ କରି ଆସୁଛୁ। ଆଉ ତା ଆଗରୁ ଆମର ପ୍ରାଇମେରୀ ଯାହା ପାଳନ କରାଆସୁଥିଲା। ତ ଏଇ ଅଞ୍ଚଳରେ ଆମେ ଅବିଭକ୍ତ ଲୁଥୁରବନ୍ଦ ଜିପି ଥିଲା, ସେହି ସମୟରେ କାନିଜୁରି ଗ୍ରାମରେ ଯୁବକ ସଂଘ ଏବଂ ପାଠାଗାର ପ୍ରଥମେ ପତାକା ଉତ୍ତୋଳନ କରାଯାଇଥିଲା। ତ ସେହି ସମୟରୁ ଆମେ ପାଳନ କରି ଆସିଛୁ। ଆଉ ଏହା ତ ପ୍ରାୟ ଆମର ଅଞ୍ଚଳ ହିସାବରେ ଯେଉଁ ଆମ ଗାଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିଅଛି। ତ ଆମ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଯେଉଁ ଆମର ଦେଶ ଭାରତ ଏକ ସାଧାରଣତନ୍ତ୍ର ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ପରିଣତ ହୋଇଥିଲା, ସେଥିପାଇଁ ଏଇ ଦିନକୁ ମନେ ରଖିବା ପାଇଁ ଆମ ଅନୁଷ୍ଠାନମାନଙ୍କ ପାଳନ କରାଯାଇଥାଏ।